ମନ୍ଦିର ଆଗରେ ଗଡୁଛି ମଦ ବୋତଲ। ବାଲେଶ୍ୱର ଭୋଗରାଇ ବ୍ଲକ ବଡ଼ମନ୍ଦାରୁଣୀ ଗାଁରେ ଥିବା ଜଗନ୍ନାଥ ମନ୍ଦିର ସମ୍ମୁଖରେ ମଦ ବୋତଲ ପଡ଼ିଥିବା ବେଳେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି, ଯାହା ଭକ୍ତ ଓ ସାଧାରଣ ଲୋକଙ୍କୁ ବ୍ୟଥିତ କରିଛି। ଏଭଳି ଅସାମାଜିକ କାର୍ଯ୍ୟକଳାପକୁ ଲୋକେ ବିରୋଧ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନେକ ସମୟରେ ମନ୍ଦିରକୁ ବିବାହ ବ୍ରତ କରିବାକୁ ଆସୁଥିବା କିଛି ଅସାମାଜିକ ବ୍ୟକ୍ତି ମଦ ପିଇବା ସହ ବୋତଲ ଭାଙ୍ଗି ସେଠାରେ ଫିଙ୍ଗିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଗୋଟେ ଅନୁଷ୍ଠାନ ହୁଏ, ବାହାଘର ବହୁତ ହୁଏ। ସେ ବାହାଘର ଆସି ବହୁତ ଲୋକମାନେ ମଦ ଫଦ ପିଇକି ବହୁତ ଇଏ କରୁଛନ୍ତି। ମୁଁ ଏଠି ଗୋଟେ ଦୋକାନ କରିଛି, ସେମାନେ ମଦ ନିଶାରେ ବି ଆସି ଦୋକାନ ଉପରେ ବି ବହୁତ ଝାମେଲା କରୁଛନ୍ତି। ଆଉ ଏଠି ବହୁତ ଲୋକ ତୀର୍ଥ କରିବାକୁ ଆସନ୍ତି, ପିକନିକ୍ କରିବାକୁ ବି ଆସନ୍ତି, ମନ୍ଦିର ଦର୍ଶନ କରିବାକୁ ଆସନ୍ତି। ଯେଉଁମାନେ ମଦ ଫଦ ପିଇଛନ୍ତି ଏଠି, ସେମାନେ ବଡ଼ ଅନ୍ୟାୟ କରୁଛନ୍ତି ଏମାନେ। ଆମେ ସେଇଟା କହୁଛେ ଯେ ସେମାନେ ଟିକେ ଶୃଙ୍ଖଳାରେ ରହନ୍ତୁ, କାହିଁକିନା ଏଠି ମନ୍ଦିର ଗୋଟେ ତୀର୍ଥସ୍ଥାନ, ବହୁତ ଲୋକ ଆସନ୍ତି ଠାକୁର ଦେଖିବାକୁ, ଆଉ ବାହାଘର ବି ହୁଏ। ତେଣୁ ଆମେ କହୁଛେ ଯେ ସେମାନେ ଟିକେ ମଦ ଖିଆ ଟିକେ ବନ୍ଦ କରନ୍ତୁ, କାହିଁକିନା ଖାଇବା ଯୋଗୁଁ ବହୁତ ଅସୁବିଧା ହେଉଛି। ଏଠି ଘର ଫ୍ୟାମିଲି ବି ଘର ବି ଅଛି, ବହୁତ କିଛି ଅଛି, ଆଉ ବାହାଘର ହେଲେ ବି ବହୁତ ଲୋକ ଏଠି ସମାଗମ ହୁଏ। ତେଣୁ ଆମେ ନିବେଦନ କରୁଛୁ ସେମାନେ ଟିକେ ମଦ ଖିଆ ଟିକେ ବନ୍ଦ କରନ୍ତୁ।
ଆଉ ମନ୍ଦିର ପ୍ରାଙ୍ଗଣରେ ଗୋଟେ ଅସୁବିଧା ଏଠି ସୃଷ୍ଟି ହେଉଛି। କିଛି ଯୁବକ ପିଢ଼ି ଆସିକି ଏ ଘାଟ ପାଖରେ ବସି ମଦ ଫଦ ପିଉଛନ୍ତି। ଏଇଟା ଶୁଭଙ୍କର ଜିନିଷ ନୁହେଁ, ସମାଜ ପ୍ରତି ଏଇଟା ଖରାପ ଚାଲିଛି ଆଚରଣ। ତେଣୁ ଆମେ ବହୁତ ବାର ବ୍ୟବସ୍ଥାକୁ ସୁସ୍ଥ କରିବା ପାଇଁ ବହୁତ ଆଲୋଚନା କରିଥିଲୁ, ତଥାପି ସେମାନେ କିଛି ମାନୁନାହାନ୍ତି। ଝଗଡ଼ା ବି 2 4 ଥର 5 ଥର ହେଇଗଲାନି। ତେଣୁ ଏହା ସମାଜ ପ୍ରତି ବହୁତ ଖରାପ ଆଚରଣ ହେଉଛି।